ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା, ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଅନିତା ରାଣୀ କୃଷ୍ଣା ବ୍ଲଗ୍କୁ ବହୁତ ସାରା ସ୍ୱାଗତ କରୁଛି। ଆଉ ଆଜି ହେଉଛି ମାନେ ଥାର୍ଡ଼ ଗୁରୁବାର ମାର୍ଗଶିର ମାସର। ଆଉ ମୁଁ ତ ଉଠିକି ରାତି 3ରୁ ଉଠିକି ଗାଧୋଇକି ମୋର ଝୋଟି ଫୋଟି ସବୁ ପକାଇ ସାରିଲିଣି। ଏବେ ମୁଁ ଯିବି ଠାକୁର ପୂଜା କରିବି। ଆଉ ମୋ ଝୋଟି ଫୋଟି ପକାଇ ଚାଲିଛି। ଆଉ ଆଜିର ହେଉଛି ମାନେ ମା'ଙ୍କ ପାଖରେ ତ ଭୋଗ ଲାଗିବ, ଚକୁଳି ପିଠା ଲାଗିବ। ମୁଁ ଚାଉଳ ଭିଜେଇ ଦେଇକି ଆସିଛି। ମୁଁ ପୂଜା ସାରିଲେ ମୁଁ ଚୁନା ଫୁନା କରିବି। ଆଉ ଚାଲନ୍ତୁ, ଡେରି କରିବାନି, ମୋର ଉପରକୁ ଯିବି, ମାଆଙ୍କୁ ପୂଜା କରିବି। ଏବେ ମାଆଙ୍କ ପାଇଁ ପିଠା ତ ତିଆରି ହେଇଗଲା, ପିଠା ନେଇକି ଚାଲିଛି। ମୋର ଆଜି ମା'ଙ୍କ ପାଖରେ ଚକୁଳି ପିଠା ଭୋଗ ଲାଗିଲା। ଆଜି ଏତେ ଥଣ୍ଡାକୁ ଆଜି ମାନେ ଯେଉଁ ମୋତେ ବି ବହୁତ ଜୋରରେ ଥଣ୍ଡା ବି ହେଇଯାଇଛି। ତା ଭିତରେ ବର୍ଷା ବି 2 ଦିନ ହେଲା ଲାଗି ରହିଛି କଣ୍ଟିନ୍ୟୁ, ଅଳ୍ପ ବହୁତ ହେଉଛି। ଆଉ ଆଜି ମା'ଙ୍କ ପାଖରେ ଭୋଗ ତ ସରିଲା, ମୋର ପୂଜା ବି ପାଖାପାଖି ସରି ଆସିଲାଣି। ଆଜି ମୋର ଥିଲା ଥାର୍ଡ଼ ଗୁରୁବାର, ମୋ ମା'ଙ୍କ ପାଖରେ ଆଜି ଚକୁଳି ପିଠା ଭୋଗ ଦେଲି। ଆଉ ଆଜିର ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି? ମୁଁ ତ ଏବେ ଯିବି, ମୁଁ ଟିକେ କ'ଣ ଟିକେ ଖାଇବି। ମା'ଙ୍କ ପାଖରେ ଯେଉଁ ଭୋଗ ମୁଁ ଦେଇଥାଏ, ସେଇ ଭୋଗ ହିଁ ଖାଇକି ରୁହେ, ମୁଁ ଆଉ କିଛି ଖାଏନି। ଆଉ ସମସ୍ତେ ଅରୁଆ ଭାତ ଖାଆନ୍ତି, ଶାଶୁ ମା ଖାଆନ୍ତି, ମୁଁ କେବେ ଖାଏନି, ମୁଁ ସେଇ ଭୋଗ ହିଁ ଖାଇକି ରୁହେ। ଆଉ ମୁଁ ତ ଏବେ ଖାଇବି, ମୋ ପିଲା ଶୋଇଛନ୍ତି, ତାଙ୍କୁ ଉଠେଇବି। ଆଉ ଆଜିର ମୋ ଭିଡ଼ିଓ କେମିତି ଲାଗୁଛି? ଯଦି ଭଲ ଲାଗିଥାଏ, ପ୍ଲିଜ୍ ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଏମିତି ଭଲ ପାଇବା ଆଉ ସପୋର୍ଟ ଏମିତି ରଖିଥାନ୍ତୁ। ମୁଁ ନିଶ୍ଚୟ ଆପଣମାନଙ୍କ ସହିତ କିଛି ନୂଆ ନୂଆ ଭିଡ଼ିଓ ଦେବି। ଯେହେତୁ ଘରକୁ ମୁଁ ଏକୁଟିଆ, ତା ଭିତରେ ଟାଇମ୍ ବାହାର କରିକି ମୁଁ କିଛି ଭିଡ଼ିଓ ତିଆରି କରୁଛି। ଯାହା ହଉ, ସେତିକି ବହୁତ ଖୁସି ଲାଗୁଛି। ଆପଣମାନଙ୍କର ଭଲ ପାଇବା ସପୋର୍ଟ ଯୋଗୁଁ ମୁଁ କିଛି ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିପାରୁଛି। ରହିଲି ଆଜ୍ଞା, ଲଭ୍ you, Jay Jagannath.